ସିଲଭର ସିଟି କିଶୋରନଗର ରାସ୍ତାରେ ଡ୍ରିମ୍ ଗର୍ଲ ହେମା ମାଳିନୀ। ଯୁବ ଭୋଟରଙ୍କ ଭିତରେ ଅହେତୁକ ଉତ୍ସାହ। ରାଜଧାନୀ ରାଜରାସ୍ତାରେ ବି ରହିଛି ଡ୍ରିମ୍ ଗର୍ଲଙ୍କ ପ୍ରବଳ କ୍ରେଜ୍। ଓଡ଼ିଶାରେ ଚାଲିଛି ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। ଓଡ଼ିଶାରେ ଆଜି ବିଜେଡିକୁ ଘାଣ୍ଟୁଛନ୍ତି ବିଜେପିର ଚାରି ହେଭିୱେଟ୍। ଆକ୍ତାମାକ୍ତା ହେଲାଣି ବିଜେଡି, କାରଣ ଜଣକ ପରେ ଜଣେ ବିଜେପିର ହେଭିୱେଟ୍ କରୁଛନ୍ତି ଷଣ୍ଢୁଆସି ଆକ୍ରମଣ। ଏଥର ବିଜେପିର ଫୋକସରେ ରହିଛି ଓଡ଼ିଶା। ଓଡ଼ିଶା ଦଖଲ ଲକ୍ଷ୍ୟ ନେଇ ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଚାରି ଜଣ ହେଭିୱେଟ୍ ନେତା। ଆଜି ଓଡ଼ିଶାରେ ହେଉଛି ହାଇ ଭୋଲ୍ଟେଜ ପ୍ରଚାର। ଏହି କ୍ରମରେ ଆଜି ଓଡ଼ିଶା ଆସିଛନ୍ତି ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀ। ଭୁବନେଶ୍ୱର ଉତ୍ତର ଓ କଟକ କିଶୋରନଗରରେ ହେମା ମାଳିନୀ ସଭା କରିଛନ୍ତି। ପିପିଲିରେ ହେମା ମାଳିନୀ ରୋଡ ଶୋ ମଧ୍ୟ କରିଛନ୍ତି। ଡ୍ରିମ୍ ଗାର୍ଲଙ୍କ ରୋଡ ଶୋକୁ ନେଇ ଉତ୍ସାହିତ ଯୁବ ଭୋଟର। ତେବେ ପୁଣି ଥରେ ଓଡ଼ିଶାରେ ଅମିତ ଶାହା ରାଉରକେଲାରେ ସାଧାରଣ ସଭା କରିଛନ୍ତି। ସେଭଳି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା ମଧ୍ୟ ଓଡ଼ିଶାରେ ପ୍ରଚାର କରିଛନ୍ତି। ସାନ ଖେମୁଣ୍ଡି, ଦଶପଲା, ଜି ଉଦୟଗିରିରେ ପ୍ରଚାର କରିଛନ୍ତି। ଅନ୍ୟପକ୍ଷରେ କଟକ ଜିଲ୍ଲାରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଠଗଡ଼ ଓ ନରସିଂହପୁରରେ ବି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କବି ସୂର୍ଯ୍ୟନଗର, କଣ୍ଟାବାଞ୍ଝି, ଲୋଇସିଙ୍ଗା, ସତ୍ୟବାଦୀ ଓ ପିପିଲିରେ ସମାବେଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତକାଲି ଜଟଣୀ ଛତାବରରେ ଆୟୋଜିତ ବିଜେପି ପରିବର୍ତ୍ତନ ସଭାରେ ଯୋଗଦେଇ ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି ପାଣ୍ଡିଆନ ଲୁଚାଇ ରଖିଛନ୍ତି। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି ଗାୟବ ହୋଇଯାଇଛି। ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀମନ୍ଦିର ପ୍ରସଙ୍ଗରେ ବାରମ୍ବାର ଆକ୍ରମଣ କରି ନିଜର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଚାହୁଁଛି ବିଜେଡି। ତେବେ ଦେଖାଯାଉ ଏଥର କେତେ ସଫଳ ହେଉଛି ରାଜ୍ୟ ବିଜେପି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।